ହୋଲିକା ଦହନ। ହୋଲିକା ଦହନ ଭକ୍ତ ପ୍ରହ୍ଲାଦଙ୍କୁ ମନେ ପକାଇ ପାଳନ କରାଯାଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ସମୟରେ ଏହି ଉତ୍ସବ ମାଧ୍ୟମରେ ରଙ୍ଗକୁ ଯୋଡ଼ାଯାଇଥିଲା ଏବଂ ଏହି ପର୍ବକୁ ଉତ୍ସବ ରୂପରେ ପାଳନ କରାଗଲା। ଆସନ୍ତୁ ଜାଣିବା ଭକ୍ତ ପ୍ରହ୍ଲାଦଙ୍କର କାହାଣୀ। ଥରେ ଅସୁରରାଜ ହିରଣ୍ୟକଶ୍ୟପୁ ବିଜୟ ପ୍ରାପ୍ତ ପାଇଁ ତପସ୍ୟାରେ ଲୀନ ଥିଲେ। ମୌକା ଦେଖି ଦେବତାମାନେ ତାର ରାଜ୍ୟକୁ କବ୍ଜା କରିନେଲେ। ତାର ଗର୍ଭବତୀ ପତ୍ନୀକୁ ବ୍ରହ୍ମର୍ଷି ନାରଦ ନିଜର ଆଶ୍ରମକୁ ନେଇ ଆସିଲେ। ସେ ସବୁବେଳେ ତାଙ୍କୁ ଭଗବାନ ଏବଂ ବିଷ୍ଣୁ ମହିମାଙ୍କ ବିଷୟରେ କୁହନ୍ତି। ସେହି ଜ୍ଞାନ ଗର୍ଭରେ ବଢ଼ୁଥିବା ପୁତ୍ର ପ୍ରହ୍ଲାଦ ମଧ୍ୟ ପ୍ରାପ୍ତ କଲେ। ପରେ ଅସୁର ରାଜ ବ୍ରହ୍ମାଙ୍କ ବରଦାନ ଦ୍ୱାରା ତିନି ଲୋକ ଉପରେ ବିଜୟ ପ୍ରାପ୍ତ କରିନେଲେ ଆଉ ରାଣୀକୁ ମଧ୍ୟ ତାଙ୍କ ପାଖକୁ ନେଇ ଆସିଲେ। ସେହିଠାରେ ପ୍ରହ୍ଲାଦଙ୍କର ଜନ୍ମ ହେଲା। ବାଲ୍ୟ ଅବସ୍ଥାରୁ ହିଁ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ଭକ୍ତ ଥିଲେ, ଯାହା ଫଳରେ ହିରଣ୍ୟକଶିପୁ କ୍ରୋଧିତ ହୋଇ ନିଜର ଗୁରୁଙ୍କୁ ଡାକି କହିଲେ, ଏମିତି କିଛି କର କି ସେ ବିଷ୍ଣୁଙ୍କୁ ଡାକିବା ବନ୍ଦ କରିଦେବ। ତାଙ୍କ ଗୁରୁ ବହୁତ ପ୍ରକାର ଚେଷ୍ଟା କଲେ, କିନ୍ତୁ ସେ ସବୁ କାର୍ଯ୍ୟରେ ଅସଫଳ ହେଲେ। ତାପରେ ଅସୁର ରାଜା ନିଜର ପୁତ୍ରର ହତ୍ୟାର ଆଦେଶ ଦେଲେ। ତାକୁ ବିଷ ଦିଆଗଲା। ତାପରେ ଖଣ୍ଡାର ପ୍ରହାର କରାଗଲା। ବିଷଧରଙ୍କ ସାମ୍ନାରେ ଛଡ଼ାଗଲା। ପର୍ବତରୁ ତଳକୁ ଫିଙ୍ଗିବା ପାଇଁ ଆଦେଶ ଦିଆଗଲା। ହେଲେ ଈଶ୍ୱରଙ୍କ କୃପା ଦ୍ୱାରା ପ୍ରହ୍ଲାଦଙ୍କର କିଛି ବି କରିପାରିଲେ ନାହିଁ। ଏହାପରେ ହିରଣ୍ୟକଶିପୁ ନିଜର ଭଉଣୀ ହୋଲିକାକୁ ଡାକି କହିଲେ କି ତୁମେ ପ୍ରହ୍ଲାଦକୁ ଜ୍ୱଳନ୍ତା ଅଗ୍ନି ଉପରେ ନେଇ ବସିଯାଅ, ଯାହାଦ୍ୱାରା ସେ ଜଳିପୋଡ଼ି ଭସ୍ମ ହୋଇଯିବ। ହୋଲିକାକୁ ବରଦାନ ଥିଲା କି ତାକୁ ଅଗ୍ନି ସେତେବେଳ ପର୍ଯ୍ୟନ୍ତ ହାନି ପହଞ୍ଚାଇ ପାରିବ ନାହିଁ, ଯେତେବେଳ ପର୍ଯ୍ୟନ୍ତ ସେ କୌଣସି ସଦୃତି ମାନବର ଅହିତ ଚିନ୍ତା ନ କରିବ। ନିଜର ଭାଇଙ୍କ କଥାକୁ ମାନି ହୋଲିକା ପୁତ୍ର ସମାନ ପୁତୁରାକୁ କୋଳରେ ବସାଇ ଜ୍ୱଳନ୍ତା ଅଗ୍ନି ଉପରେ ନେଇ ବସିଗଲା। ତାର ଅହିତ କରିବାର ପ୍ରୟାସରେ ହୋଲିକା ସ୍ୱୟଂ ଜଳିପୋଡ଼ି ଭସ୍ମ ହୋଇଗଲା ଏବଂ ପ୍ରହ୍ଲାଦ ହସି ହସି ଅଗ୍ନିରୁ ବାହାରକୁ ବାହାରି ଆସିଲା। ସେଥିପାଇଁ ହୋଲି ପର୍ବ ପାଳନ କରିବା ସମୟରେ ବାସ୍ତବିକ ଭାବନାକୁ ଧ୍ୟାନରେ ରଖି ଏହି ପର୍ବକୁ ପାଳନ କରିବା ଉଚିତ।